ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆଜି ତ ବ୍ଲଗ୍ ଫ୍ଲଗ୍ କରିହେଲାନି, କାରଣ ଆଜି ଆସିଛି ମୁଁ ସ୍ୱର୍ଗଦ୍ୱାର, ପୁରୀ ସ୍ୱର୍ଗଦ୍ୱାର। ଆମ ସାହିର ଗୋଟେ ବଡ଼ ମା ଦେହ ଛାଡ଼ିଦେଲେ, ତାଙ୍କୁ ନେଇକି ଆସିଥିଲୁ ସ୍ୱର୍ଗଦ୍ୱାର। ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ଗର୍ବ ଅହଙ୍କାର, ଯେଉଁ ବଡ଼ ବଡ଼, ଆମେ ବଡ଼, ମୁଁ ବଡ଼ ଆଉ ସିଏ ସାନ, ଆମେ ଯଦି ଗର୍ବ ଅହଙ୍କାର କରୁଛେ, ମଣିଷ ଦିନେ ନା ଦିନେ ଏ ଅହଙ୍କାର ଏଇ ପାଉଁଶ ହେଇଯିବ। ମୁଁ ବଡ଼, ମୁଁ ଅମକ, ମୁଁ ସମକ, ମୁଁ ମୋ ଧନ ଏତେ, ସମ୍ପତ୍ତି ଏତେ, ବାଡ଼ି ଏତେ, କୋଠା ଏତେ, ଗଲାବେଳେ କ'ଣ ନେଇକି ଯାଉଛୁ ସାଙ୍ଗମାନେ? ଦେଖନ୍ତୁ, କେବଳ ପାଉଁଶ ତକ ନେଇକି ଯିବ। ଦେଖନ୍ତୁ, ଏଠି ଶହ ଶହ ଶବ ପୋଡ଼ା ଚାଲିଛି ଏପଟେ। ଦେଖନ୍ତୁ, ଗଲାବେଳେ ଆମେ ସବୁ କ'ଣ ନେଇକି ଯାଉଛେ? ମଣିଷଟିଏ ସୁଧୁରିବା କଥା। ମଣିଷଟିଏ ମାତ୍ରେ କିଛି ଅଛି ଭାବିବାର, କିନ୍ତୁ ଆମେ ସବୁ ଜାଣିକି ବି ଅଜଣା ଭଳିଆ ହେଉଛେ। ହେଲା, ଯଦି ଭଲ ପାଇବାର ଅଛି ମଣିଷକୁ, ମଣିଷ ଟିକେ ଭଲ ପାଅ, ସ୍ନେହ ଦିଅ, ଶ୍ରଦ୍ଧା ଦିଅ, ଆଦର ଦିଅ, ହଁ, ଭଲ ପାଇବା ଶିଖ। କାହିଁକିନା ଭଲ ପାଇଥିଲେ ଦିନେ ନା ଦିନେ ତୁମକୁ ମନେ ପକାଇବେ। ହଁ, ଭଲ ପାଇବାଟା ମଣିଷର ଆଜ୍ଞା କେହି ନେଇଯିବେନି। ଯଦି ଭଲ ପାଇଥିବ, ସେ ଜୀବନ ସାରା ତୁମକୁ ମନେ ପକାଇବେ। ଆଉ ଯଦି ଗର୍ବ ଅହଙ୍କାର କରିଥିବ, ସବୁଦିନ ତୁମକୁ ଛି ଛାକର କରିବେ। ପାରୁଛ ତ ଯଦି ଭିଡ଼ିଓଟି ଦେଖୁଛ, ବହୁତ ସେୟାର କର, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମଣିଷ ଜୀବନରେ ଆଜ୍ଞା କିଛି ନାହିଁ। ଯେତେ ଧନ ସମ୍ପତ୍ତି ଟଙ୍କା ପଇସା ଥିଲେ କ'ଣ ହେବ? ଦିନେ ନା ଦିନେ ଏ ଜାଗାକୁ ସମସ୍ତେ ଆସିବେ। ଏଇଠି ସବୁ ପୋଡ଼ି ପାଡ଼ି ପାଉଁଶ ହେଇଯିବ। ଯିଏ ଆସିଥିଲା ଦୁନିଆକୁ ଆଉ ରହିଲା? କେବଳ ପାଉଁଶ ତକ ରହିଲା। କେବଳ କର୍ମଟି ହିଁ ରହିବ। ଯିଏ ଯେମିତି କର୍ମ କରିବ, ସିଏ ସେମିତି ଫଳ ପାଇବ। ଭଲ କର୍ମ କରନ୍ତୁ, ଭଲ କାମ କରନ୍ତୁ, ଭଲ ଲୋକଙ୍କର ସେବା କରନ୍ତୁ। ହଁ, ଦୁଃଖୀ ଦରିଦ୍ର ଯେତେ ସବୁ ଅଛନ୍ତି ତାଙ୍କୁ ଦାନ ଧର୍ମ କରନ୍ତୁ, ଏ ଭଗବାନ ଖୁସି ରହିବ। ଆମେ ଖାଲି ଲୋଭ ମାୟା ସଂସାରରେ ପଡ଼ିଛେ, ଆ ଛଡ଼ା ଆଉ କିଛି ନାହିଁ। ଦେଖନ୍ତୁ, ମଣିଷ ଜୀବନରେ ଆଉ କିଛି ନାହିଁ। ଆମ ଶରୀର ନେଇକି ଆଇଛେ, ଶରୀର ନେଇକି ଯିବାନି। ଯେଉଁ କର୍ମଟି କରିବା, ସେଇ କର୍ମଟିକୁ ଆମେ ନେଇକି ଯିବା। କେତେ ଦେଖ, ହଜାର ହଜାର ଲୋକ ଏଠି,
ସ୍ୱାସ୍ଥ୍ୟ ସେବା ଶମ୍ଭୁ ନାୟକ।
ହଜାର ହଜାର ଲୋକ। ଯେମିତି କର୍ମ କରିବା, ସେମିତି ଫଳ ନେବା। ଦେଖନ୍ତୁ, ସ୍ୱର୍ଗଦ୍ୱାରରେ ଶହ ଶହ ଲୋକ। କାହାର ବାପା ଚାଲିଯାଇଛି, କାହାର ମା ଚାଲିଯାଇଛି, କାହାର ଭାଇ ଚାଲିଯାଇଛି, କାହାର ପୁଅ ଚାଲିଯାଇଛି, କାହାର ଝିଅ ଚାଲିଯାଇଛି। ଲୋକମାନେ ଆସି କେତେ କେତେ ବାଟରୁ ଆସିକି ସ୍ୱର୍ଗଦ୍ୱାରରେ ଆସି ଦାହ କରି ଯାଉଛନ୍ତି। ନା କିଛି କ'ଣ ସମ୍ପତ୍ତି ବାଡ଼ି ନେଇକି ପଳାଉଛି? ଗଲାବେଳେ କ'ଣ ସମ୍ପତ୍ତି ବାଡ଼ି ନେଇଗଲା? ହଁ, ବନ୍ଧୁ ବାନ୍ଧବ ଜମା 4 ଦିନ ଆଇଛେ, ଦିନେ ଯିବା ଦିନେ, ସବୁ 2.5 ଦିନ। ବନ୍ଧୁ ବାନ୍ଧବ ଆସିବେ, ଏଇ ମଶାଣି ଯାକେ ଆସିବେ, ଗଲେ 4 ଦିନ ଗଲା ପରେ ଭୁଲିଯିବେ। ସାଙ୍ଗସାଥି ସେଇ ମଶାଣି ଯାକେ ଯିବେ, 4 ଦିନ ପରେ ଭୁଲିଯିବେ। ପୁଅ ଝିଅ, ସ୍ୱାମୀ ସ୍ତ୍ରୀ 11 ଦିନ ଯାକ ମନେ ରଖିବେ, 12 ଦିନ 13 ଦିନ ପରେ ଭୁଲିଯିବେ। କେହି ଆଜ୍ଞା ଦୁନିଆରେ କିଛି ନେଇକି ଯିବାନି। କେବଳ ଭଲ ପାଇବା, ସ୍ନେହ ଶ୍ରଦ୍ଧା, ସ୍ନେହ ଆଦର କର, ଲୋକଙ୍କୁ ଭଲ ପାଇବା ଦିଅ, ଲୋକଙ୍କୁ ହସ ଖୁସି ମୁହଁରେ ଫୁଟାଅ, କର୍ମ କର, ଭଲ କର୍ମ କର, ଭଲ କାମ କର। ଦେଖିବ, ଦୁନିଆରେ ବଞ୍ଚିବା ପାଇଁ ହେଲେ ଭଲ କାମଟି ଦରକାର। ଯେମିତି କର୍ମ ସେମିତି ଫଳ। କର୍ମଟା ଆଜ୍ଞା କେହି ନେଇଯିବେନି। ଯେଉଁ କର୍ମ କରିବା, ସେ କର୍ମ ଆଜ୍ଞା କେହି ନେଇଯିବେନି। କର୍ମ ଏ ଜନ୍ମ ନହେଲେ ବି ଆର ଜନ୍ମରେ ଆମେ ପାଇବା। ଯେତେ କର୍ମ କରିବା, ସେମିତି ଫଳ ପାଇବା। ଏ ଜନ୍ମରେ ଯଦି କର୍ମ ନ କରିପାରିବା, ସେ ଫଳ ନ ପାଇବା, ଆର ଜନ୍ମରେ ବି ଫଳ ପାଇବା। ନା କ'ଣ? ଏ ପୁଅର ଯେ ବୁଢ଼ୀ ମା ଚାଲିଗଲେ, ଦେଖ, ଯେଉଁ ପୁତୁରା ହବ ତାଙ୍କ ବୁଢ଼ୀ ମା କେତେ ବର୍ଷ ହେଇଥିଲା? 107 ବର୍ଷରେ ବୁଢ଼ୀ ଚାଲିଗଲା। କ'ଣ ନେଇକି ପଳେଇଲା କହିଲ? ନାତି ନାତୁଣୀ, ପିଲା ଛୁଆ, ହଁ, ଝିଅ ବୋହୂ ସବୁ ଛାଡ଼ି ଦେଇଗଲା। କ'ଣ ନେଇକି ଗଲା କହିଲ ଦେଖିଆ? ଧନ ସମ୍ପତ୍ତି ସବୁ ଥାଇକି ଲାଷ୍ଟକୁ ଲୀନ ହେଲା।
କେହି ତା ସାଙ୍ଗରେ ଗଲେନି। ଆମେ ଆଇଥିଲୁ, ହଁ, ବନ୍ଧୁ ହିସାବରେ ଆଇଲୁ, ପୁଅ ପୁତୁରା ହିସାବରେ ଆଇଲୁ, ଏଠି ପୋଡ଼ି ଦେଇକି ପଳେଇଲୁ ନା କ'ଣ ସେ ନେଇକି ପଳେଇଲା?
କଥାରେ ତ ଅଛି, ଆସିବୁ ନଙ୍ଗଳା ହେଇକି, ଯିବୁ ନଙ୍ଗଳା ହେଇକି।
ଆଇଛେ ଏକା, ଯିବା ଏକା। ନଙ୍ଗଳା ହେଇକି ଯେମିତି ଆସିଥିଲା ସେ ନଙ୍ଗଳା ହେଇକି ସେମିତି ଯିବ। କେବଳ ରହିବ କର୍ମଟି ରହିବ। ଯେମିତି କର୍ମ କରିବ ସେମିତି ଫଳଟି ପାଇବ। ଦୁନିଆରେ କେହି ଆଜ୍ଞା କିଛି ନେଇକି ଯିବନି। ଯେଉଁ ଲୋଭ ମାୟା ସଂସାର କିଛି ନାହିଁ। ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ଧନ ସମ୍ପତ୍ତି କେହି କିଛି ନେଇକି ଯିବାନି।
ହଁ, ଆଉ
ହଁ, କେତେ ଲୋକ ଦେଖନ୍ତୁ, ଦେଖ ସାଙ୍ଗମାନେ, କେତେ ଶହ ଶହ ଲୋକ ଆସିକି ଏଠି ଶବଦାହ ହେଉଛନ୍ତି। ହଜାର ହଜାର ଲୋକମାନେ ଆସିକି ଦେଖି ଦେଖି ଯାଉଛନ୍ତି। ଦେଖନ୍ତୁ, ସବୁ ଚାରିଆଡ଼େ ପୋଡ଼ା ଚାଲିଛି। ଦେଖନ୍ତୁ, ଛଅ ଖଣ୍ଡ, କେବଳ ଛଅ ଖଣ୍ଡ କାଠରେ ମଣିଷ ଯିବ, ଆଉ ହଜାର ହଜାର ଲୋକ ଆସିକି ଏଠି ପୋଡ଼ା ହେଉଛନ୍ତି। ଦେଖନ୍ତୁ, ଚାରିଆଡ଼େ ଲୋକ ଆଜ୍ଞା ମାଳ ମାଳ ଦେଖୁଥିବେ। ଗଲାବେଳେ କ'ଣ ନେଇକି ଯିବା? ଦେଖନ୍ତୁ କେତେ ଲୋକ, ଦେଖ କେତେ ଲୋକ, ଦେଖ ଦେଖ କେତେ ଲୋକ। ଦେଖନ୍ତୁ କେତେ ହଜାର ହଜାର ଲୋକ ମାନେ ଦେଖିବାକୁ ଆଉଛନ୍ତି। ପୁରା ଶବ ରଖିବା ଜାଗା, ତା ମେନ୍ ଗେଟ୍। ଏଇଟା କାଠ, ଜାଳେଣୀ କାଠ। ଏଇଟା ବିଶ୍ରାମ ସ୍ଥଳୀ। ଦେଖିଥିବେ, ଏଠି ସବୁ ବିଶ୍ରାମ ନେବା ପାଇଁ ଲୋକ ଜାଗା। ଦେଖନ୍ତୁ, ଏଇଟା ହେଲା ବିଶ୍ରାମ ଜାଗା, ଏଇଟା ହେଲା ବିଶ୍ରାମ ସ୍ଥଳୀ। ଶବ ନେଇକି ଆସିବ, ବିଶ୍ରାମ କରିବ ଏଠି। ଡେଲି ହଜାର ହଜାର ଲୋକମାନେ ଆଉଛନ୍ତି ଏଠି। ଡେଲି ହଜାର ହଜାର ଲୋକ ଏଠି ଶବଦାହ ହେଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ହଜାର ହଜାର ଲୋକ ଡେଲି ହାତ ଜାତ ମାନେ ଦେଖିବା ପାଇଁ, ସ୍ୱର୍ଗଦ୍ୱାର ପାଇଁ ଦେଖିବା ପାଇଁ ହଜାର ହଜାର ଲୋକ ସ୍ୱର୍ଗଦ୍ୱାରକୁ ଆଉଛନ୍ତି ଦେଖିବା ପାଇଁ। ବର୍ତ୍ତମାନ ଶବଦାହ କରିକି ଆସି ସମୁଦ୍ର କୂଳକୁ ଯାଉଛୁ। ସମୁଦ୍ର କୂଳକୁ ଆସିଲୁଣି। ସମୁଦ୍ର କୂଳ ବୁଲାବୁଲି କରିକି ଗାଧୁଆ ପାଧୁଆ କରି ଘରକୁ ଯିବୁ। ଆଉ ଆମେ ଯାଉଛୁ ବର୍ତ୍ତମାନ ସମୁଦ୍ର କୂଳକୁ। ଦେଖୁଥିବେ ସମୁଦ୍ର କୂଳ, ସମୁଦ୍ର କୂଳକୁ ଯାଉଛୁ। ଆଉ ଯିବା ସମୁଦ୍ର କୂଳକୁ। ଏବେ ଦୋକାନ ବଜାର କିଛି ଖୋଲା ହେଇନି ଆଉ ଖରାବେଳ ହେଇଛି ତ, 4ଟା ବାଜିଲାଣି, ଖରାବେଳ ହେଇଛି, ସବୁ ବନ୍ଦ ବାନ୍ଦ କରିକି ବସିଛନ୍ତି ସବୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସି ସମୁଦ୍ର କୂଳରେ ଆମେ ପହଞ୍ଚିଗଲୁ। ସମୁଦ୍ରରେ ପାଣି ଛିଞ୍ଚା ଛିଞ୍ଚା ହେଇଗଲୁ, ଗାଧେଇନୁ କାହିଁକିନା ଲୁଣି ପାଣି ଗୁଡ଼ା, ବାଟରେ ଯାଇ ଗାଧୁଆ ଗାଧି କରିବୁ। ସମୁଦ୍ର କୂଳରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ନଡ଼ିଆ ଖାଉଛୁ।
ଲୋକ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ସେଠିକି।